ଶୁଭ ଦୀପାବଳି। ଯେଭଳି ଭାବରେ ଏ ସ୍ୱତନ୍ତ୍ର ଉପସ୍ଥାପନା ଆମର ରହିଛି ଏବଂ ଆମେ ଆଲୋଚନା କରୁଛୁ, ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି ଡାକ୍ତର ନାରାୟଣ ମିଶ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଏବଂ ପରିବେଶବିତ୍ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ମଧ୍ୟ ଆମ ସହିତ ଅଛନ୍ତି। ଡକ୍ଟର ନାରାୟଣ ମିଶ୍ର, ଯେଭଳି ଭାବରେ ଆମେ ଆଲୋଚନା କରୁଥିଲେ କିଛି ସମୟ ପୂର୍ବରୁ ଏବଂ ଆମ ସହଯୋଗୀମାନେ ମଧ୍ୟ ବିଭିନ୍ନ ସ୍ଥାନର ଚିତ୍ର ଦେଖାଉଛନ୍ତି କେମିତି ବାଣ ଫୁଟାଇବାକୁ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଏ ବାଣ ଫୁଟାଇବା ସମୟରେ କେମିତି ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ରହିଛି ଏବଂ ବିଶେଷ ଭାବରେ ଛୋଟ ପିଲାମାନଙ୍କ କଥା ଏବଂ ବୃଦ୍ଧ ଯେଉଁମାନେ ରହିଛନ୍ତି ସେମାନଙ୍କ କଥା ଯଦି ଆମେ ଦେଖିବା।
ଦେଖନ୍ତୁ, ମୁଁ ବର୍ତ୍ତମାନ ଏଖା ଶୁଣୁଥିଲି ଜଣେ ଦର୍ଶକ, ସେ କହୁଥିଲେ ଯେ ଆମେ ବହୁତ ଖୁସି ଯେ ଆମେ ସବୁ ଆଭଏଡ କରୁଛୁ ଗଭର୍ଣ୍ଣମେଣ୍ଟ ଯୋଉ ସବୁ ଦେଇଛନ୍ତି ଆମକୁ ଗାଇଡଲାଇନ। ଆଚ୍ଛା, ସେଥିରେ ସେ କହିଲେ ଆମେ ଗ୍ରୀନ ବାଣ ଫୁଟଉଛୁ, ଗ୍ରୀନ ବାଣ ଆମେ ଉପଭୋଗ କରୁଛୁ। ଆମେ ଜାଣିବା ଉଚିତ ଯେ ବର୍ତ୍ତମାନ ଏଇ ଯୋଉ ବାଣ ଗୁଡାକରେ କେତେ ଗୁଡେ ପ୍ରକାର କେମିକାଲ ଦିଆଯାଉଛି, ପର୍ଟିକୁଲାରଲି ଯୋଉ ସବୁ ଗ୍ରୀନ ବାଣ କହିଲେ। ସୋ ଏଇ ଯୋଉ କେମିକାଲ ଗୁଡାକ ସବୁଗୁଡା କ୍ଷତି, ଯାହା ସେଥିରେ କେମିକାଲ ଦିଆଯାଉଛି ସେଥିରୁ ଧୂଆଁ ବାହାରୁଛି, ସେଥିରୁ ଧୂଆଁ ବାହାରିକି ଯାଉଛି, ପାର୍ଟିକୁଲେଟ ମ୍ୟାଟର୍ସ ଯାଉଛି, ଏ ସବୁ ଗୁଡାକ ଆମକୁ ଏଫେକ୍ଟ କରୁଛି। ଏଇଟା ଯୋଉ ଗ୍ରୀନ ବାଣ କହିଲା, ସେଥିରେ ବ୍ୟାରିୟମ ସଲ୍ଟ ଦିଆହଉଛି, compound, barium compound. Barium compound ଦେଲେ ଗ୍ରୀନ ଲାଇଟ୍ ଏମିଟ୍ ହବ ଯୋଉ ଇଏରେ ବାଣରେ, ତାର ଯୋଉ ବେସିକ ଇନଗ୍ରିଡିଏଣ୍ଟସ ଥିବ। ସେଥିରେ କଣ ହବ ନା ଆମର ଦେଖନ୍ତୁ ରେସ୍ପିରେଟରୀ ଟ୍ରାକ୍ଟର ଯେମିତି କହିଲି ସବୁ କ୍ଷତି ଆଗରୁ ଜଣାଉଥିଲି, ସବୁ ପ୍ରକାର ସେମିତି କ୍ଷତି ହବ। ତା ଛଡା ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ଟ୍ରାକ୍ଟରେ ମଧ୍ୟ ଆମକୁ ନସିଆ, ଭୋମିଟିଂ, ବାନ୍ତି ବାନ୍ତି ଲାଗିବ, ବାନ୍ତି ହବ, ପେଟ କାଟିବ, ଏସବୁ ଜିନିଷ ହବ। ଇଭେନ୍ ହାର୍ଟ ଉପରେ ବି ଆମର ଏଫେକ୍ଟ ହବ, କାର୍ଡିଓଭାସ୍କୁଲାର ସିଷ୍ଟମ, ହାର୍ଟ ରେଟ୍ ବଢିଯାଇପାରେ, ବିପି ବଢିଯାଇପାରେ, ଏସବୁ ଜିନିଷ ହବ। ସେମିତି ଦେଖନ୍ତୁ ନାଲି ରଙ୍ଗ, ନାଲି ରଙ୍ଗ ପାଇଁ ଆମର ଦିଆହଉଛି ଗୋଟେ ଷ୍ଟ୍ରୋଣ୍ଟିୟମ ବା ଲିଥିୟମ ଦିଆହଉଛି, ସେଟା ହେଲେ ନାଲି ଲାଇଟ୍ ହବ। ସେଟା କେତେ କ୍ଷତିକାରକ ଜାଣିଛନ୍ତି? ସେଟା ହଉଛି ଗୋଟେ ରେଡିଓ ଆକ୍ଟିଭ ଆଇସୋଟପ୍ସ। ସେଗୁଡାକ ଯଦି ଆମ ଶରୀର ଭିତରକୁ ଯାଏ ସେ କେତେ ପ୍ରକାର କ୍ଷତି କରିବ, କ୍ୟାନ୍ସର କରିଦେଇପାରେ, ବୋନରେ କିଛି କ୍ଷତି କରିଦେଇପାରେ, ବହୁତ କଥା।
ନିଶ୍ଚିତ ଭାବରେ ଡକ୍ଟର ମିଶ୍ର, ଇଏ ଅନେକ କ୍ଷତିକାରକ ସାବ୍ୟସ୍ତ ହୋଇପାରେ ଆଗାମୀ ଦିନରେ।
ତା ଛଡା ଏଇ ଯୋଉ କହିଲି ଗ୍ୟାସ।
ଆପଣଙ୍କୁ ଟିକେ ଅଟକାଇବାକୁ ଚାହୁଁଛି, ଆମ ସହିତ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ମଧ୍ୟ ରହିଛନ୍ତି, ପରିବେଶବିତ୍। ଡକ୍ଟର ପାଣିଗ୍ରାହୀ, ଆମେ ଆଲୋଚନା କରୁଥିଲେ ଯେଭଳି ଭାବରେ ଆପଣ କହୁଥିଲେ, ଯୋଉ ନିୟମ କଥା ଆମେ ଆଲୋଚନା କରୁଥିଲେ ଯେ 2 ଘଣ୍ଟାର ସମୟ ଦିଆଯାଇଛି, କିନ୍ତୁ ସେ 2 ଘଣ୍ଟା ଭିତରେ ବାଣ ଫୁଟାଯିବନି, ଆସନ୍ତା କାଲି ପର୍ଯ୍ୟନ୍ତ ମଧ୍ୟ ବାଣ ଫୁଟାଯିବ। କିନ୍ତୁ ଆଜି ଆମେ ନିୟମକୁ ମାନୁନାହାନ୍ତି, ୟାର ଯୋଉ ପରିଣାମଟା ଆଗାମୀ ଦିନରେ କେମିତି ଦେଖିବାକୁ ମିଳିବ?
ହଁ, ଏହାର ପରିଣାମ ବିଷୟରେ ଆପଣଙ୍କୁ ସୂଚନା ଦେବାକୁ ଚାହେଁ ଯେ ଆସନ୍ତାକାଲି ସକାଳେ ଯେତେବେଳେ ସୂର୍ଯ୍ୟ କିରଣ ପଡିବ ବାୟୁମଣ୍ଡଳରେ, ଇଏ ଯୋଉ ବିଷାକ୍ତ ପଦାର୍ଥ ଜମିକିରି ବାୟୁମଣ୍ଡଳରେ ରହିଛନ୍ତି ସେମାନଙ୍କ ଭିତରେ ରିଆକ୍ସନ ହବ ଏବଂ ତାର ପରିଣାମରେ ଆହୁରି ଅଧିକ କ୍ଷତିକାରକ ପଦାର୍ଥ ସୃଷ୍ଟି ହବ, ଯାହାକୁ ଆମେ ନିଶ୍ୱାସ ମାଧ୍ୟମରେ ଆମ ଶରୀରକୁ ନବା, ଫୁସଫୁସକୁ ଯିବ, ରକ୍ତରେ ମିଶିବ, ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ପହଞ୍ଚିବ ଏବଂ କ୍ଷତି ସାଧନ କରିବ, ବିଭିନ୍ନ ରୋଗରେ ଆମେ ଆକ୍ରାନ୍ତ ହବା। ଏବଂ ଆପଣ ଦେଖିବେ ଆସନ୍ତାକାଲି ଗୋଟେ ଧୂଆଁଳିଆ ପରିବେଶ ସୃଷ୍ଟି ହବ ବାୟୁମଣ୍ଡଳରେ, ଯାହାକୁ ଆମେ ସ୍ମଗ କହୁଛେ।
ମାନେ ଡକ୍ଟର ପାଣିଗ୍ରାହୀ, ଏ କଥା ଆମେ କହିପାରିବା ଯେ ଯିଏ ଆଜି ବାଣ ଫୁଟେଇ ନାହାନ୍ତି ସେ ମଧ୍ୟ ୟାର ଦଣ୍ଡ ଭୋଗିବେ?
ନିଶ୍ଚିତ ଭାବରେ, ଆପଣ ଫୁଟେଇଥାନ୍ତୁ ନ ଫୁଟେଇଥାନ୍ତୁ, ସେଇ ପରିବେଶ ଭିତରେ ଯୋଉମାନେ ଜୀବନ ଯାପନ କରୁଛନ୍ତି ସମସ୍ତଙ୍କୁ ହିଁ ଏ କୁଫଳ ଭୋଗିବାକୁ ପଡିବ। ମୁଁ ଆପଣଙ୍କୁ ଗୋଟେ ସୂଚନା ଏଇଠି ଦବାକୁ ଚାହେଁ।
ନିଶ୍ଚିତ ଭାବରେ ଏହାର କୁଫଳ ସମସ୍ତଙ୍କ ପାଇଁ ଭୋଗିବାକୁ ପଡ଼ିବ। ତେବେ ଆମ ସହିତ ବ୍ରହ୍ମପୁରରୁ ଜଗନ୍ନାଥ ସାହୁ ଆମ ସହଯୋଗୀ ମଧ୍ୟ ଯୋଡ଼ି ହୋଇଗଲେଣି। ବ୍ରହ୍ମପୁରରେ କେମିତି ଦୀପାବଳି ପାଳନ କରାଯାଉଛି ସେ ବାବଦରେ ମଧ୍ୟ ଅଧିକ ଜାଣିବା। ଜଗନ୍ନାଥ, ଆପଣଙ୍କୁ ଦୀପାବଳିର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଜଗନ୍ନାଥ, କେଉଁଭଳି ଭାବରେ ବର୍ତ୍ତମାନ ବ୍ରହ୍ମପୁରବାସୀ ପାଳନ କରୁଛନ୍ତି ଦୀପାବଳି ପର୍ବ?
ଦେଖନ୍ତୁ, ସବୁଠି ଗୋଟେ ଉତ୍ସବର ଆଲୋକର ଉତ୍ସବ ଏବଂ ସମସ୍ତେ ସବୁଠି ଗୋଟେ ଆନନ୍ଦର ଉତ୍ସବ। ଆପଣ ଦେଖିପାରିବେ ଏଠି ସମସ୍ତେ ଦୀପାବଳି ପାଳନ ପାଇଁ ସମସ୍ତେ ଏକାଗ୍ରତ ହୋଇଛନ୍ତି ଏବଂ ସମସ୍ତଙ୍କ ମନରେ ଉତ୍ସାହ, ଯେହେତୁ ଦୀପାବଳି ପ୍ରତି ବର୍ଷକୁ ଥରେ ଆସେ ଏବଂ ଏଇ ଦିନ ଆଲୋକର ପର୍ବ ପାଳନ୍ତି ସମସ୍ତେ, ବିଭିନ୍ନ ପ୍ରକାର ବାଣ ଫୁଟାନ୍ତି, ପିଲାଠୁ ବୁଢା ପର୍ଯ୍ୟନ୍ତ, ମହିଳା ପୁରୁଷ ଆରମ୍ଭ କରି ସମସ୍ତେ କିନ୍ତୁ ଏ ବାଣରେ ବାଣ ଫୁଟାନ୍ତି ଏବଂ ମଜା ନିଅନ୍ତି। ଘରେ ଆଜି ବଡ଼ ବଡ଼ୁଆଙ୍କୁ ମଧ୍ୟ ପୂଜା ହୋଇଥାଏ ଏବଂ ଆଲୋଚନା କରିବା। ମା, ଆଜି ବାଣ, ଆଜି ଦୀପାବଳି, ବାଣ ଫୁଟେଇଲେ?
ଖୁସି ଲାଗୁଛି ଆଉ ପିଲାମାନଙ୍କୁ ଖୁସି ଦେଖିଲେ ଆମକୁ ଖୁସି ଲାଗୁଛି।
ଆପଣ ଦେଖିବେ ସମସ୍ତେ ଆଜି ଦୀପାବଳି ପାଳନରେ ଏକାଗ୍ରତା ହେଇଛନ୍ତି। କଣ କହିବେ ମ୍ୟାଡ଼ାମ, ଆଜି ଦୀପାବଳି ସମସ୍ତେ ପାଳନ କରୁଛନ୍ତି, ପିଲାଠୁ ବଡ ସମସ୍ତେ?
ଦୀପାବଳି ଆମ ହିନ୍ଦୁ ମାନଙ୍କର ଗୋଟେ ଭଲ ପର୍ବ, ସମସ୍ତେ ମିଶିକି ଏନ୍ଜୟ କରୁଛୁ, ଫ୍ୟାମିଲି ସାଙ୍ଗେ ଏନ୍ଜୟ କରୁଛୁ।
ଦେଖନ୍ତୁ, ପିଲାଠୁ ବଡ଼ ସମସ୍ତେ ଦୀପାବଳିରେ ପାଳନ କରୁଛନ୍ତି। ଦେଖିବେ ଯେମିତିକି ସମସ୍ତ ପରିବାର ରହୁଛନ୍ତି, କୌଣସି କିଛି ଅଘଟଣ ନ ହେବ, କେମିତି ସମସ୍ତେ ମିଳିମିଶିକି ପାଳନ କରିବେ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଆମେ ଆଲୋଚନା କରିବା ମହିଳାମାନଙ୍କ ସହିତ ମଧ୍ୟ। ମ୍ୟାଡ଼ାମ, ଦୀପାବଳି ପାଳନ କରୁଛନ୍ତି, କଣ କହିବେ, କେତେ ଖୁସି ଲାଗୁଛି ଏବଂ ଦୀପାବଳି ଆଜିର?
ବହୁତ ଖୁସି ଲାଗୁଛି ଏ ଦୀପାବଳିଟା, କାହିଁକି ଯେତିକି ଆମେ ବାଣ ଫୁଟେଇଛୁ ଆଜି, କୋଉ ବର୍ଷ ମୁଁ ଏତେ ଫୁଟେଇନି, ସେଇଟା ବି ବହୁତ ଖୁସି।
ପିଲାମାନଙ୍କୁ କେମିତି ସୁରକ୍ଷିତ ଭାବେ ରଖୁଛନ୍ତି?
ପିଲାମାନଙ୍କୁ ସବୁ କହିଛୁ ଜାଗ୍ରତରେ ବାଣ ଫୁଟା ବୋଲି, କଟନ ଡ୍ରେସ ପିନ୍ଧେଇଛୁ, ଯେମିତି ନିଆଁ କିଛି ହେଲେ ପଡିବନି ଯେମିତି ତାଙ୍କ ଉପରେ, ତାଙ୍କ ସେଫ୍ଟି ପାଇଁ ସବୁ କହିକିରି ଛାଡିଛୁ।
ଆଜି କଣ ପୂଜା ପର୍ବାଣୀ, ଆଜି ପୂଜା କଣ କଲେ?
ହଁ, ପୂଜା ଆଜି ବଡ ମାନଙ୍କୁ ଯୋଉ ଡାଙ୍ଗ ଦେଖାହବ ସେଇଟା ଦେଖେଇଛୁ। ପୂଜା ମାଙ୍କୁ ନେଇକିରି ମା ଶିଖେଇଲେ ଯେମିତି ପୂଜା କରିବାର ସବୁ ବର୍ଷ ସେମିତି କରିଛୁ ପାଳନ।
ଦେଖନ୍ତୁ, ପୂଜା ତ କରୁଛନ୍ତି, ତା ସହିତ ତାଙ୍କୁ ଦେଖୁଛନ୍ତି। ମ୍ୟାଡ଼ାମ, କଣ କହିବେ, ଆଜି କେମିତି ପାଳନ କଲେ? ଯେହେତୁ କି ଦୀପାବଳିରେ ଧୂଆଁ ସ୍ମୋକ ହଉଛି, ଆପଣମାନେ କେମିତି କଣ ପାଳନ କଲେ?
ଆମେ ସମସ୍ତେ ସବୁ ଫ୍ୟାମିଲି ସହିତ ମିଶିକି ଗ୍ରୀନ୍ ଦିୱାଲି ବନେଇଲୁ। ଏତେ ପଲ୍ୟୁସନ ହବନି ଭଳିଆ ଦିୱାଲି ମନଉଥିଲୁ। ସମସ୍ତେ ମିଶି ବାଣ୍ଟି ସବୁ ବନେଇଲୁ। ଛୋଟ ପିଲାମାନେ ଅଲଗା ଦିୱାଲି ବନଉଥିଲେ, ବଡମାନେ ଅଲଗା ଦିୱାଲି ବନଉଥିଲେ।
କେମିତି ସୁରକ୍ଷିତ କେମିତି ରହିବ, କେମିତି ନିଆଁ ଲାଗିବନି, ସେଇଟାକୁ ନେଇ କେମିତି କଲେ?
ଆମେ ଟିକେ ଅଲଗା ଜାଗାକୁ ଯାଇକି ବନେଇବୁ, ଯୋଉଠି ପିଲାମାନେ ବେଶୀ ନଥିବେ, ସେଇ ଜାଗାରେ ଏମିତି ବନେଇବା କଥା।
ଦିୱାଲିର ଦିନ ଗୋଟେ ସମସ୍ତଙ୍କ ଭିତରେ ଉତ୍ସାହ, କେମିତି କଣ ପାଳନ କଲେ, କେମିତି?
ବହୁତ ଭଲରେ ପାଳନ କଲେ। ମୁଁ ବାହାରୁ ଆସିଛି, ମୁଁ ଖାଲି ଛୁଟିରେ ଆସେ, ମୁଁ IT employee, ତ ମୁଁ ଖାଲି ଛୁଟିରେ ଆସିଛି। ତ ସ୍ପେଶାଲି ଦିୱାଲି ପାଇଁ ଟିକେଟ୍ସ ବହୁତ ପ୍ରାଇସି ଥିଲା, ହେଲେ ବି ମୁଁ ଆସିଛି ସେଲିବ୍ରେଟ କରିବା ପାଇଁ। ଭଲ ଲାଗୁଛି ଏଠି ଫ୍ୟାମିଲି ସାଙ୍ଗରେ ସେଲିବ୍ରେଟ କରିବା।
କଣ ବାଣ ଫୁଟେଇଲେ?
ଏବେ ତ ସବୁ ସାରି ହିଁ ଦେଲୁ, ଫର୍ଷ୍ଟ ହାଫ୍ ଆନ୍ ଆୱାର ହିଁ ସବୁ ସାରିଦେଲୁ। ଆଉ କୁମ୍ପି ବୁମ୍ପି ସବୁ ଏ ବର୍ଷ ଭଲରେ ଫୁଟେଇଲୁ ଏଥର।
ଦେଖନ୍ତୁ, ଗୋଟେ କୁହାଯାଉଛି ଗ୍ରୀନ ଦୀପାବଳି ପାଳିବା ପାଇଁ, ଅଧିକ ପଲ୍ୟୁସନ ନ କରିବା ପାଇଁ।
ହଁ, definitely green Deepavali should be, ମାନେ ଏଇଟା ଗୋଟେ କରିବା କଥା। ଆମେ ବି ଟ୍ରାଏ କରୁଛୁ କି ଯାହା ଛୋଟ ଛୋଟ ବାଣ ଯୋଉଟାରେ ସ୍ମୋକ୍ ବେଶୀ ନ ଆସେ ସେଇଟା କରୁ, ଆଉ ସେଇଟା ଧ୍ୟାନ ରଖିବା କଥା। ଆଉ
ମ୍ୟାଡ଼ାମ, କଣ କହିବେ, ଆଜି ତ ଦୀପାବଳିରେ କଣ କଣ କଲେ?
आज घर पूरा साफा करके वो रंगोली अच्छा से डाल के और हम लोग दीपावली सेलिब्रेट कर रहे हैं। सभी फैमिली मेंबर्स मिलके हैप्पीली बहुत एंजॉय किए हैं आज दिवाली।
देखो, ये तो पटाखे जलाने के लिए छोटे बड़े सबके मन में उत्साह होता है, आप कैसे पालन?
हम लोग भी बहुत हैप्पीली फैमिली सब मिलके ही हैप्पीली करते हैं ना, तो इसलिए सभी को अच्छा लगता है। सभी फैमिली मिलके एक ही जगह रहते हैं।
पूरा गली का सब लोग मिल गए?
नहीं, पूरा फैमिली मेंबर्स, गली हम लोग जरूरत ही नहीं है, फैमिली मेंबर्स ही बहुत सारे हैं हमारे।
ମା, କଣ କହିବେ, ପାଳନ କଲେ?
ମୁଁ କଣ କହିବି, ଆମ ଫ୍ୟାମିଲି ସାଙ୍ଗରେ ସମସ୍ତେ ଭାଇ ଭଉଣୀ ଆଉ ପୁଅ ବୋହୂ ସମସ୍ତେ ମିଳାମିଶା ହେଇକିନା ଭଲ ହ୍ୟାପିରେ ଦୀପାବଳି କରୁଛୁ ଛୁଆମାନେ ସାଙ୍ଗେ ମିଶି, ନାତି ନାତୁଣୀ ସାଙ୍ଗରେ। ଆଉ ଆଜି ଏତେ ଶ୍ରଦ୍ଧା ହଉଛି ଯେ ଆଉ ବେଶୀ ଖୁସି ଲାଗିଲା ମତେ ଆଜି।
କଣ କହିବେ ମ୍ୟାଡ଼ାମ, ଦୀପାବଳି ପାଳନ କଲେ? ଦେଖନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ଖୁସି ଥିଲା, ଯେହେତୁ କି ଦୀପାବଳି ପିଲାଠୁ ବୁଢା ଏବଂ ଛୋଟ ପିଲାମାନଙ୍କୁ କିଭଳି ଭାବେ ସୁରକ୍ଷିତ ଭାବେ ଦୀପାବଳି ପାଳିବେ ସେଥିପାଇଁ କଟନ କପଡ଼ା ଲଗାଇ ଏବଂ ବାଣ ଫୁଟେଇଥିଲେ ଏବଂ ଯେମିତିକି କୌଣସି ଲୋକ ସେଥିରେ କ୍ଷତି ହବନି ଏବଂ ଅତିରୁ ଅତି କମ ପରିମାଣରେ ଯେମିତିକି ପଲ୍ୟୁସନ ହବ ସେଥିପାଇଁ କରିଥିଲେ। ଆମେ ଅନ୍ୟ ଲୋକମାନେ ଅଛନ୍ତି, ଦୀପାବଳି ପାଳନ କଲେ ଏବଂ ସମସ୍ତଙ୍କ ଭିତରେ ଉତ୍ସାହ, କେମିତି ଗ୍ରୀନ ଦୀପାବଳି ପାଳନ କରିବେ ସେ ମଧ୍ୟ ଚିନ୍ତା ରହୁଛି। ଆଉ କେମିତି କଣ ପାଳନ କଲେ?
ଆଜିର ଡେଟ୍ରେ ଏନଭାୟରମେଣ୍ଟାଲ ଇସ୍ୟୁଟା ଯୋଉଟା ରହୁଛି ସେଟା ବହୁତ ହି ଇମ୍ପୋର୍ଟାଣ୍ଟ। ଆମେ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ସଚେତନ କରିଛୁ, ପିଲାମାନଙ୍କୁ ବି କହିଛୁ ଆମେ ଯେ ଏଇଟା ଆମେ ଗ୍ରୀନ୍ ଦିୱାଲି ପାଳନ କରିବା, ସୋ that ଏନଭାୟରମେଣ୍ଟଟା ପ୍ରଦୂଷଣ ଯେମିତି ବହୁତ କମ ହବ। ଆଉ ସେଇଟା ତ ଆଜିର ଡେଟ୍ରେ ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ।
କେତେ ଖୁସି କଲେ ପିଲାମାନେ, କେତେ କଣ ବାଣ କିଣିଛନ୍ତି?
ନିଶ୍ଚିତ ଭାବରେ ଜଗନ୍ନାଥ, ସବୁଠି ଉତ୍ସବର ମାହୋଲ ଆମେ ଦେଖୁଛେ, କିଭଳି ଭାବରେ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, ସମସ୍ତେ ବାଣ ଫୁଟାଉଛନ୍ତି ଏବଂ ଦୀପାବଳିରେ ଖୁସି ମନାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ତମାମ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ।